ରୁଟୁଙ୍ଗା କମ୍ପାନୀକୁ ଦୁଇ ଠିକା ସଂସ୍ଥାକୁ ଶ୍ରମ ବିଭାଗର ଛାଟ, କାରଣ ଦର୍ଶାଉ ନୋଟିସ୍ ଜାରି। ବିନା ଲାଇସେନ୍ସରେ ବାହାର ରାଜ୍ୟ ଶ୍ରମିକଙ୍କୁ କାମ କରାଉଥିଲା କମ୍ପାନୀ। ଢିଲା ସୁରକ୍ଷା ବ୍ୟବସ୍ଥା ପାଇଁ କମ୍ପାନୀରେ ବାରମ୍ବାର ଘଟୁଛି ଦୁର୍ଘଟଣା। ସ୍ଥାନୀୟ ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକା, ନିରୀହ ଲୋକ ପଡୁଛନ୍ତି ବଳି। ଖବର ପ୍ରସାରଣ ପରେ ଶ୍ରମ ବିଭାଗର ପଶିଲା ଚେତା। ରୁଟୁଙ୍ଗା କମ୍ପାନୀ ସହ ଦୁଇ ଠିକା ସଂସ୍ଥାକୁ କାରଣ ଦର୍ଶାଉ ନୋଟିସ୍ ଜାରି। ଢେଙ୍କାନାଳ ଜିଲ୍ଲା ବାଲିମି ଥାନା ଅନ୍ତର୍ଗତ ଝାଡ଼ବନ୍ଧସ୍ଥିତ ରୁଟୁଙ୍ଗା କମ୍ପାନୀରେ ଜୁନ୍ 24 ତାରିଖରେ ଷ୍ଟ୍ରକ୍ଚର ଭୁଶୁଡ଼ି ଦୁଇ ଶ୍ରମିକ ମୃତ ଏବଂ ଦୁଇ ଜଣ ଗୁରୁତର ହୋଇଥିବା ଘଟଣାରେ କାର୍ଯ୍ୟାନୁଷ୍ଠାନ ନେଇଛି ଶ୍ରମ ବିଭାଗ। ମୃତାହତ ହୋଇଥିବା ଶ୍ରମିକ ବାହାର ରାଜ୍ୟର ହୋଇଥିବା ବେଳେ ରୁଟୁଙ୍ଗା କମ୍ପାନୀରେ ସେମାନେ ଦୀର୍ଘ ଦିନ ଧରି ଠିକାଦାର ଅଧୀନରେ ନିୟୋଜିତ ଥିଲେ ବୋଲି ଜଣାପଡ଼ିଛି। ତେବେ ଶ୍ରମିକଙ୍କ ମୃତ୍ୟୁକୁ ନେଇ ତନାଘନା ହେବା ପରେ କାରଖାନାରେ ଠିକା ଶ୍ରମିକଙ୍କ ଲାଇସେନ୍ସ ନଥିବା ଶ୍ରମ ବିଭାଗ ନଜରକୁ ଆସିଛି। କେବଳ ସେତିକି ନୁହେଁ, ବାହାର ରାଜ୍ୟର ଶ୍ରମିକଙ୍କୁ ଏଠାରେ କାର୍ଯ୍ୟ କରାଯିବା ପାଇଁ କମ୍ପାନୀ ପାଖରେ ଇଣ୍ଟରଷ୍ଟେଟ୍ ମାଇଗ୍ରାଣ୍ଟ ୱାର୍କମେନ୍ ଲାଇସେନ୍ସ ନଥିବାର ଜଣାପଡ଼ିଛି। ତେବେ ଏହାକୁ ନେଇ ଜିଲ୍ଲା ଶ୍ରମ ବିଭାଗ ରୁଟୁଙ୍ଗାର କାରଖାନା ସମେତ ଦୁଇ ସହଯୋଗୀ ଠିକା ସଂସ୍ଥାକୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛି। ଆଉ ଠିକା ସଂସ୍ଥା ଓ କମ୍ପାନୀ ପାଖରୁ ଉତ୍ତର ମିଳିବା ପରେ କାରଖାନା ବିରୁଦ୍ଧରେ ଶ୍ରମ ଆଇନ ଉଲ୍ଲଂଘନ ନେଇ ମାମଲା ରୁଜୁ କରାଯିବ ବୋଲି ଶ୍ରମ ବିଭାଗ ପକ୍ଷରୁ କୁହାଯାଇଛି।
दो आदमी का घायल हुआ है, चार आदमी था ऊपर, दो आदमी घायल हुआ है, इंजर्ड है और दो आदमी स्पॉट में मारा गया है। तो इधर ही शायद में नज़दीक में शायद ये हॉस्पिटल लगा, उतना पता नहीं है हमें, नीमावली, ठीक है। ऑफिसर तो प्लांट का जो इंजीनियर सब है वो तो आ गया था तुरंत, लेकिन अभी जो इसका ऑफिसर है, ठीक है, वो एक घंटा बाद ही आया है।
उनका है।
उनका जो मौत हो गया है, ठीक है, वो परिचय है और हम लोग का वर्कर है, हम लोग का शायद साथ में काम करते हैं।
कहाँ पे कहाँ के रहने वाले?
बंगाल के हैं।
बंगाल के?
बंगाल के रहने वाले, हम सभी लोग बंगाल के से रहने वाले। उनका नाम खोकन है साहु, खोकन साहु है और एक आदमी का नाम विवेकानंद साहु है।
ରୁଟୁଙ୍ଗା କମ୍ପାନୀରେ ଗତ ସୋମବାର ଡିଆର୍ଆଇ ପ୍ଲାଣ୍ଟ ନିକଟରେ ଥିବା 8 ନମ୍ବର କିଲନକର ପ୍ଲାଟଫର୍ମ ଭୁଶୁଡ଼ି ପଡ଼ିବାରୁ ପଶ୍ଚିମବଙ୍ଗର ଦୁଇ ଶ୍ରମିକ ବିବେକାନନ୍ଦ ସାହୁ ଓ ବିଷ୍ଣୁ ମାଝୀଙ୍କର ମୃତ୍ୟୁ ଘଟିଛି। ଅନ୍ୟ ଦୁଇ ଜଣ ନବକୁମାର ସାମନ୍ତ ଓ ଅମଲା ବେଉରା କଟକର ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ତେବେ ଏହି ଦୁର୍ଘଟଣା ପରେ ମୃତ ଓ ଆହତ ଶ୍ରମିକଙ୍କୁ ସହାୟତା ପାଇଁ ଧାରଣା ଦେଇଥିଲେ ଅନ୍ୟ ଶ୍ରମିକମାନେ। ସ୍ଥାନୀୟ ବୁଦ୍ଧିଜୀବୀ, ରାଜନୈତିକ ବ୍ୟକ୍ତିତ୍ୱ, ସରପଞ୍ଚ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ପରେ ମୃତକ ପରିବାରକୁ 20 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ସହିତ ପରିବାରର ଜଣକୁ ଚାକିରି ଦେବାକୁ କମ୍ପାନୀ ରାଜି ହୋଇଥିଲା। ଏହା ସହ ମର ଶରୀରକୁ ଘର ପର୍ଯ୍ୟନ୍ତ ପହଞ୍ଚାଇବା, ଆହତଙ୍କ ଚିକିତ୍ସା ଓ କାର୍ଯ୍ୟରେ ଯୋଗ ଦେବା ପର୍ଯ୍ୟନ୍ତ ଚଳିବା ଖର୍ଚ୍ଚ ବହନ କରିବାକୁ କମ୍ପାନୀ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ଉଠିଥିଲେ ଶ୍ରମିକ। ତେବେ ଏହି ଦୁର୍ଘଟଣାରେ ଶିକାର ହୋଇଥିବା ଶ୍ରମିକମାନେ ରୁଟୁଙ୍ଗା କାରଖାନାରେ କାର୍ଯ୍ୟରତ ଠିକା ସଂସ୍ଥା ଜାମସେଦପୁର ଅଞ୍ଚଳର ଏମ୍ଏସ୍ କ୍ୱାଲିଟି ଷ୍ଟିଲ୍ ପ୍ରଡକ୍ଟସ ଅଧୀନସ୍ଥ ୟୁନିଟେକ୍ ରିଫ୍ରାକ୍ଟୋରୀ ସର୍ଭିସେସରେ ଶ୍ରମିକ ଭାବେ କାର୍ଯ୍ୟ କରୁଥିଲେ। ତେବେ ରୁଟୁଙ୍ଗା କିମ୍ବା ଉକ୍ତ ଦୁଇ ଠିକା ସଂସ୍ଥା ଭାବରେ କୌଣସି ଗୋଟିଏ ହେଲେ ବି ଲାଇସେନ୍ସ ନଥିବାର ଜଣାପଡ଼ିଛି। ଏହାକୁ ନେଇ ତଦନ୍ତକାରୀ ଅଧିକାରୀ ରୁଟୁଙ୍ଗା ସମେତ ଦୁଇ ଠିକା କମ୍ପାନୀକୁ କାରଣ ଦର୍ଶାଉ ନୋଟିସ୍ ଜାରି କରିଛି। ତେବେ ସପ୍ତାହକ ମଧ୍ୟରେ ନୋଟିସର ଜବାବ ରଖିବା ପାଇଁ ମହଲତ ଦିଆଯାଇଛି। ଆଉ ନୋଟିସ୍ ସମ୍ପର୍କରେ ଜିଲ୍ଲା ପ୍ରଶାସନ ଓ ଶ୍ରମ ଆୟୁକ୍ତଙ୍କୁ ଜଣାଇ ଦିଆଯାଇଛି।
ଯେଉଁ ଜାଗାରେ ଲେବର କାମ କରୁଥିଲେ, ସେଠି ସୁପରଭାଇଜର ଏକରେ ନଥିଲେ, ସେଫ୍ଟି ଅଫିସର ନାହାନ୍ତି, ପଞ୍ଚିଂ ସିଷ୍ଟମ୍ ଆମେ ଏମାନଙ୍କର ନାହାନ୍ତି। ଦ୍ୱିତୀୟ କଥା ହେଲା, ଯେଉଁଠି ମେଟେରିଆଲ୍ ଯାଉଥିଲା ସେ ମେଟେରିଆଲ୍ ପ୍ଲେଟ୍ ଗୁଡ଼ାକ ଜଏଣ୍ଟ ହେଇନଥିଲା, ଯେଉଁଟାକି ୱେଲ୍ଡିଂ ହେଇନଥିଲା, ଖୁତୁଳା ଗୁଡ଼ା ଥିଲା ଆଉ ଓଭରଲୋଡ଼ ତା ଉପରେ ଥିଲା, ଯେଉଁଟାକି ଛିଡ଼ିଗଲା ପରେ ଚାରିଜଣ ଲେବର ଏମାନେ କହୁଛନ୍ତି ଇଞ୍ଜୁର୍ଡ଼ ଥିଲେ, ଦୁଇ ଜଣ ସ୍ପଟ୍ ଡେଥ୍, ଦୁଇ ଜଣଙ୍କୁ ହସ୍ପିଟାଲ ନିଆଯାଇଛି। ଯେଉଁ ଦୁଇ ଜଣଙ୍କୁ ହସ୍ପିଟାଲ ନିଆଯାଇଛି, ସେ କହୁଛନ୍ତି ଅସ୍ମିନ ଛାଡ଼ିଛୁ, କିଏ କହୁଛି ତ ସେ ଡେଥ୍ ହେଲେଣି, କିଏ କହୁଛି ତ ନାଇଁ। HRD କହୁଛନ୍ତି ଯାଇ ସେ ସୁରକ୍ଷିତରେ ଅଛନ୍ତି, ଆମେ ଫୋନ୍ କରୁଛୁ ଆଉ ଆମ ଲୋକ ଯାଇଛନ୍ତି ସେଠି। ଏ କଥା ହେଲା। ଆମେ ସେଠୁ ତାଙ୍କର କମ୍ପନସେସନ୍ ପାଇଁ ଆମର HRD ସହିତ ଡିସ୍କସନ୍ କରିବା ଫଳରେ ସେ 15 ଲକ୍ଷ ରହିଲେ। ପୁଣି ଆମର ଓଡ଼ିଶା ସରକାର ବର୍ତ୍ତମାନ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ ସେ ନିଜେ ଇଣ୍ଟରଫିୟର କଲେ ଏବଂ କଲା ଆମ ଢେଙ୍କାନାଳ ଜିଲ୍ଲାର କଲେକ୍ଟର ନିଜେ ଇଣ୍ଟରଫିୟର କଲା ପରେ 20 ଲକ୍ଷରେ ଡିସିସନ୍ ଏମାନେ ନେଲେ ଏବଂ ସେ ପୁଣି 18 ଲକ୍ଷ କ୍ୟାସ୍ ଏଇ ଚେକ୍ ମାଧ୍ୟମରେ ଆଉ 2 ଲକ୍ଷ କ୍ୟାସ୍ରେ ଦେବେ। ଏବଂ ଆଉ ଗୋଟେ ଡିମାଣ୍ଡ ଥିଲା ଆମର ଯେ ଡେଡ଼୍ ବଡ଼ି ପୋଷ୍ଟମର୍ଟମ୍ ପରେ ତାଙ୍କ ଘରେ ସୁରକ୍ଷିତରେ ପହଞ୍ଚିବାର ଦାବି ଥିଲା ଆମର। ସେଟା ବି ସେ ଏଗ୍ରି ରାଜି ହେଇଯାଇଛନ୍ତି, ସେଟା କରିବେ। ଏବଂ ଯଦି ସେ ୱେଷ୍ଟବେଙ୍ଗଲ ଲୋକ ଆସିକି ଏଠି ଚାହାନ୍ତି ଯେ ଏଇ କମ୍ପାନୀରେ ଗୋଟେ ସର୍ଭିସ୍ କରିବା ପାଇଁ, ସେ କମ୍ପାନୀରେ ତାଙ୍କୁ ଗୋଟେ ସର୍ଭିସ୍ ଜଣକ ପ୍ରତି ଜଣ।
ମ୍ୟାଡ଼ାମ୍, ଜଣକ
ଆଉ ଯେଉଁମାନେ ଇଞ୍ଜୁର୍ଡ଼ ଅଛନ୍ତି, ତାଙ୍କର ପ୍ରପର୍ ଟ୍ରିଟମେଣ୍ଟ ହେବାର ଅଛି ଆଉ ଉନ୍ନତ ଧରଣ ଟେକ୍ନୋଲୋଜିରେ ଟ୍ରିଟମେଣ୍ଟ କରିବା ପାଇଁ ଆମେ ବି ଦାବି ରଖିଛୁ।
ଆଇନ ଅନୁସାରେ ପଦକ୍ଷେପ ନିଆଯିବା ସହ ମାମଲା ରୁଜୁ କରାଯିବ ବୋଲି ଜିଲ୍ଲା ଶ୍ରମ ଅଧିକାରୀ ରଶ୍ମିତା ନାୟକ କହିଛନ୍ତି। ଅନ୍ୟପଟେ ରୁଟୁଙ୍ଗା କମ୍ପାନୀରେ ଗତ 28 ତାରିଖରେ ପ୍ଲାଣ୍ଟ ଉପରୁ ପଡ଼ି ଜଣେ ଯୁବ ଇଞ୍ଜିନିୟର ଗୁରୁତର ହୋଇଛନ୍ତି। ଇଞ୍ଜିନିୟର ଜଣକ ହେଉଛନ୍ତି ଢେଙ୍କାନାଳ ଜିଲ୍ଲା ଅଡ଼ାପଡ଼ା ବ୍ଲକ ମଟଙ୍ଗା ଥାନା ଶିବପୁର ପଞ୍ଚାୟତ କୁଚିଳାମଡ଼ା ଗାଁର ନନ୍ଦ କିଶୋର ବେହେରା। ତେବେ ତାଙ୍କୁ ତୁରନ୍ତ ଅନୁଗୁଳ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଏବଂ ଅବସ୍ଥା ସଙ୍କଟାପନ୍ନ ହେବାରୁ କଟକର ଏକ ଘରୋଇ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ତାଙ୍କ ମୁଣ୍ଡ ଗଡ଼ ପିଞ୍ଜରାରେ ଗଭୀର ଆଘାତ ହୋଇଥିବା ପରିବାର ପକ୍ଷରୁ ପ୍ରକାଶ ପାଇଛି। ରୁଟୁଙ୍ଗା କମ୍ପାନୀରେ ବାରମ୍ବାର ଦୁର୍ଘଟଣା ଘଟିବା ଫଳରେ କମ୍ପାନୀର ସୁରକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ସ୍ଥାନୀୟ ପ୍ରଶାସନ ଏବଂ କମ୍ପାନୀ କର୍ତ୍ତୃପକ୍ଷଙ୍କ ମଧୁଚନ୍ଦ୍ରିକାରେ ନିରୀହ ଲୋକମାନଙ୍କର ଧନ ଜୀବନ ନଷ୍ଟ ହେଉଥିବାର ଅଭିଯୋଗ ହେଉଛି। ଆଉ ରୁଟୁଙ୍ଗା କମ୍ପାନୀରେ ବାରମ୍ବାର ଅଘଟଣ ଘଟୁଥିଲେ ମଧ୍ୟ କୌଣସି ପଦକ୍ଷେପ ନେଉନାହାନ୍ତି କମ୍ପାନୀ କର୍ତ୍ତୃପକ୍ଷ ବୋଲି ଅଭିଯୋଗ ହୋଇଛି। ତେବେ କମ୍ପାନୀର କୌଣସି ସୁରକ୍ଷା ବ୍ୟବସ୍ଥା ନାହିଁ ବୋଲି ଅଭିଯୋଗ ଆଣିଛନ୍ତି ଶ୍ରମିକମାନେ। ବିନା ସେଫ୍ଟିରେ ସେଫ୍ଟି ଅଫିସର କେମିତି ଶ୍ରମିକଙ୍କୁ କାର୍ଯ୍ୟରେ ଲଗାଉଛନ୍ତି, ତାହା ସବୁଠାରୁ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି।
କିଛି ବ୍ୟବସ୍ଥା ଠିକ୍ ନାହିଁ ଆଜ୍ଞା। ଦେଖନ୍ତୁ, ୟାର ଅବସ୍ଥା କେଉଁ ପରିକା ହେଇଛି। ଅବସ୍ଥା ବିଲକୁଲ ଠିକ୍ ନାହିଁ। ଲୋକଟି ଆଜି 2 ଜଣ ମରିଛନ୍ତି କି 4 ଜଣ କି 10 ଜଣ ମରି, କାଲି ଆହୁରି ବି ମରିଯାଇପାରନ୍ତି, କିଛି ଗ୍ୟାରେଣ୍ଟି ନାହିଁ। କିନ୍ତୁ ଏପର୍ଯ୍ୟନ୍ତ ତାଙ୍କର କର୍ତ୍ତୃପକ୍ଷଙ୍କର ଦେଖା ଦର୍ଶନ ଏଠି ନାହିଁ। ଆମେ ବସିଛୁ ଧାରଣା।
କମ୍ପାନୀ କର୍ତ୍ତୃପକ୍ଷ ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନକୁ ହାତ ବାରିସି କରି କାର୍ଯ୍ୟ କରୁଥିବାର ଅଭିଯୋଗ କରିଛନ୍ତି ବୁଦ୍ଧିଜୀବୀମାନେ। ତେବେ ଦେଖାଯାଉ ଶ୍ରମ ବିଭାଗ କମ୍ପାନୀକୁ ବୁଦ୍ଧି ଶିଖେଇ ପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ଖବର ଟୁଡେ।